ହାଏ, ନମସ୍କାର। ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କୁ ନମସ୍କାର କର। ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କୁ ନମସ୍କାର।
ଅଜା, ମାମୁଁ, ମାଇଁ ସମସ୍ତଙ୍କୁ ନମସ୍କାର।
ଯେତେ ସବୁ ଅଜା, ଆଈ, ମାମୁଁ, ମାଇଁ ଅଛନ୍ତି, ସମସ୍ତଙ୍କୁ ନମସ୍କାର।
ଅଜା, ଆଈ, ମାମୁଁ ହେବେ ଟିକେ ମୋ ପାଇଁ ପଠେଇଦେବେ।
ତ କାହିଁକିନା ଏଇଟା ସେଇଭଳିଆ ମାନେ ରିଲେଟେଡ୍ ଅଜା, ଆଈ, ମାମୁଁ, ମାଇଁଙ୍କ ସାଙ୍ଗରେ ଅଷ୍ଟମୀ ଭାର, ଆମ କୁହୁ ନାନୀର ଅଷ୍ଟମୀ ଭାର।
ଯିଏ କାନ୍ଦୁଛନ୍ତି।
କ'ଣ ସବୁ ଆସିଛି ଦେଖିବେ।
ଭଉଣୀ କାନ୍ଦୁଛି।
ବର୍ଷାକୁ ମୁଁ ପଚାରିଲି, ସେ କଥାଟା କହିବି ପଛରେ। ଅଷ୍ଟମୀ କଥା, ବର୍ଷାର ବହୁତ ମନ ଦୁଃଖ କହିବି। ତ ଆମର ଭାର ଆସିଯାଇଛି। ମୁଁ ଏଇଟା ଏଇ ବ୍ଲଗ୍ଟା କେବଳ ଅଷ୍ଟମୀ ଭାର। ମୁଁ ସବୁବେଳେ କାହିଁକି ଏଇ ସପିଂ ଫଟା ବ୍ଲଗ୍ କରିବା ପାଇଁ, ଭାର ଏସବୁ ଦେଖିବା ପାଇଁ ମୁଁ ପୁରା ଲେଟ୍ ହେଇଥାଏ। ତ ଅଷ୍ଟମୀ ଦିନ ହିଁ ଯିବ କୁହୁର ମାମୁଁ ଘର ତରଫରୁ, ଅଜା ଆଈଙ୍କ ଘର ତରଫରୁ ଭାରର ବ୍ଲଗ୍। ତ କିଛି ଜଣ ଭାର ବଗେରା କହନ୍ତି, ଭାର କାହିଁ ଆସେ କେଜାଣି। ତ ବଢ଼ିଆ ବଢ଼ିଆ ଏଥରକ ସ୍ପେଶାଲ ଭାର ଆସିଛି, ପୁରା ଯେମିତିକି ସ୍ୱତନ୍ତ୍ର ଅଷ୍ଟମୀ ଭାର ସେମିତି ଆସିଛି ଅଜା ଆଈ ମାମୁଁ ଘରୁ। ତ ଏଠି ଫଳ ଆସିଛି, କୁହୁ ଫଳ ଖାଇବ। ହଁ, ଆପୁଲ ଆସିଛି।
ସକାଳେ ଖାଇବ ଏଇଟା।
ତ ବାପା ଆସିଥିଲେ, ଟଙ୍କା ଦେଇ ଦେଇକି ଯାଇଥିଲେ।
ଏଇଟା ସନ୍ଧ୍ୟା।
ଆଗରୁ କହିଦେଉଛି, ଏଇଟା ସନ୍ଧ୍ୟାରେ ଖାଇବ। ଏଇଗୁଡ଼ା ହିଁ ସବୁ କରିବୁ, ତୋ ପାଇଁ ଆଉ କିଛି ଖାଇବା ହବନି। ତ ଏଠି ଫଳ, ତ କଦଳୀ ଯୋଉ, ହଁ, ହଳଦୀ ପତ୍ର, ଏଣ୍ଡୁରି ପିଠା ହବ, ସେଥିପାଇଁକା ସବୁବେଳେ ଆଣନ୍ତି। ବାପା କେତେବେଳେ ଆସିଥାନ୍ତି, ଯେବେ ବାପା ଆଣି ଦିଅନ୍ତି। ବାପା ନହେଲେ କହିକି ଯାଆନ୍ତି, ଦେଇ ଆଣିଦିଏ। ତ ହଳଦୀ ପତ୍ର ଆସି ସ୍ପେଶାଲ ଅଷ୍ଟମୀରେ ଏଇଟା। ଆଉ ଜିନିଷ ଆସନ୍ତୁ, ଆପଣମାନଙ୍କୁ ମୁଁ ପାଖରୁ ଦେଖେଇବି। ଚାଲନ୍ତୁ। ଏଇଠି କୁହୁର ଆଗ କସ୍ମେଟିକ୍ ସାମାନ ସବୁ ଦେଖେଇ ଦେଉଛି। ହେୟାର କ୍ଲିପ୍ ଦେଖନ୍ତୁ, ସବୁ ଚଏସ୍ କରି ଦେଇ ଆଣିଦେଇଛି। ବାପା ମୋତେ ଟଙ୍କା ଦେଇଥିଲେ, ମୁଁ କହିବି ତାପରେ ପଛରେ କ'ଣ। ଦେଖନ୍ତୁ, ଏ ହେୟାର କ୍ଲିପ୍ଟା ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଇଏ ଗୋଟେ କେମିତିଆ ଦେଖନ୍ତୁ ମୁଁ
ଏମିତି କଲେ ହବ, କଲର ଚେଞ୍ଜ ହବ ମାମା।
ହାୟା କରୁଛି, ମାନେ ଗ୍ରେ ଆସିବ, ବ୍ଲାକ୍ ଆସିବ। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ କ୍ଲିପ୍ଟେ ହେଇଛି। ଦେଖନ୍ତୁ, ତାର ପଛପଟେ ଏମିତି ଯେଉଁ ଲଗା ହେବ। କସ୍ମେଟିକ୍ ଭାର ଏମିତି ଦୁଇଟା ଅଛି। ୟାର ଖାଲି ଖେଳିବାରେ ଲାଗି ପଡ଼ିଲା। ଇଏ କସ୍ମେଟିକ୍ ଭାର। ବର୍ଷା, ତୁ କାନ୍ଦୁନୁ ତ?
ନା।
ହୁଁ, ତୋ ମନରେ ଟିକେ ଦୁଃଖ ନାହିଁ ତ?
ନା।
ମାନେ କୁହୁର ଆସିଛି, ମୋର ନାହିଁ ଭାବୁଥିବୁ।
ନା, ଆମର ଆମେ
ଆମର ଆମେ କ'ଣ?
ବୁଝି ଯାଇଛୁ ଆସି ହେଲାଣି।
କେବେଠାରୁ?
15 ବର୍ଷ।
ଦେଖନ୍ତୁ, ସେ କ'ଣ କହୁଛି। ହଁ, 15 ବର୍ଷ ହେଲାଣି ବୁଝି ଯାଇଛୁ, ଏବେ ଆଉ ନାହିଁ କିଛି ଅଫସୋସ ତ?
ବଡ଼ ପିଲା ହେଲା।
ତ ଏଇଟା ଦେଖନ୍ତୁ, କେମିତି ଛମ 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 ଛମ। ଏ ବ୍ୟାଙ୍ଗେଲ୍ସ ଆସିଛି କୁହୁ ଦିଦି ପାଇଁ। ଏଇଟା ତ ନେଲ୍ ପଲିସ୍ ରିମୁଭର ଆଉ ନେଲ୍ ପଲିସ୍, ବଢ଼ିଆ ବଢ଼ିଆ କଲେଜରେ ଆମେ ଏବେ ସବୁ ସଜବାଜ ହବୁ।
ତିନି ହଳ ଅଛି ଆଗରୁ ହଳଦୀ।
ଅଳତା ଆଉ ବିନ୍ଦି।
ଭଲ।
ମ୍ୟାଚିଂ ବାଲା ବିନ୍ଦି, ଷ୍ଟୋନ୍ ବିନ୍ଦି। ଆପଣମାନେ ଦେଖିଥିବେ ପିହୁର ଭାର, ମେହେନ୍ଦି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମେହେନ୍ଦି।
My favourite.
ପିହୁର ଦେଖିଥିବେ ଭାର। ପିହୁର ଆର କିଛି କିଛି ସେମ୍ ଅଛି, କିନ୍ତୁ ଡ୍ରେସ୍ ଅଛି ପୁରା ଡିଫରେଣ୍ଟ। ଏଠି ଇୟରିଂ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଂ ଅଛି, ମସ୍ତ ମସ୍ତ ଫାସିଆ ଷ୍ଟାଇଲ୍ ଇୟରିଂ। ଗୋଟାକୁ ଦେଇ କହିଛି କେତେ ଟଙ୍କା?
ନା।
ବହୁତ ସୁନ୍ଦର ସୁନ୍ଦର ଇୟରିଂ, ମାନେ ଛୁଆ ଲଗେଇଲା ପରିକା, ଆମେମାନେ ବି ଲଗେଇ ପାରିବା। ଛୁଆ ଲଗେଇଲା ପରିକା ଇୟରିଂ ଅଛି, ମୋତି ମାଳି ଲାଗିଛି। ଏମିତି ସୁନାରେ ବି ଏ ଡିଜାଇନଟା ଆସେ। ବହୁତ ସୁନ୍ଦର ଏଇ ଇୟରିଂ, ବହୁତ ସୁନ୍ଦର।
କାଲି ମୁଁ ଏଇ ନୂଆ ରୋଡ ପଳେଇବି।
ତ ତାପରେ ଦେଖିବା ଆମେ ଡ୍ରେସ୍। ଆସନ୍ତୁ। ବର୍ଷା, ତୁ ସିରିୟସଲି କାନ୍ଦୁନୁ ତ?
ନା, ମୁଁ ଏଇଥିରୁ ଗୋଟେ ନୂଆଟା ନେଇ ପଳେଇବି ଆଉ ହେଇଗଲା ମୋର।
ତ ବର୍ଷାକୁ ମୁଁ ମାନେ ଏଇ 15 ଦିନ ତଳୁ ମୁଁ ପଚାରିଥିଲି। ମୁଁ କହିଲି, ବର୍ଷା, ଆଉ ତୋର ଡ୍ରେସ୍ ଆଣିବା ଆଉ ଅଷ୍ଟମୀକି ଆଉ ନା କ'ଣ ନା କ'ଣ ନା ଏମିତି କ'ଣ ପଚାରିଥିଲି। କହିଲା ଯେ ଆଉ ନା, ମୁଁ କାହିଁକି, ମୋର କାହିଁକି ଡ୍ରେସ୍ ଆସିବ? ମୁଁ କ'ଣ, ଆମ ଘରେ ତ ବଡ଼ ଅଛନ୍ତି, ମୋର କାହିଁକି ଡ୍ରେସ୍ ଆସିବ? ମୁଁ କ'ଣ ବଡ଼ କି? ତ କହିଲା। କିନ୍ତୁ ମୋର ଏଥରକ ପ୍ଲାନିଂ ଥିଲା ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିବି। ମୁଁ ଏସବୁ ଦେଖିଲା ବେଳକୁ, ଆମେ ଏମାନେ ସବୁ ଦେଖିନେଲେ ଠିକ୍ ସେ, ଦେଖିଲା ବେଳକୁ ମୁଁ ଭାବିଲି, ମୁଁ କହିଲି ବର୍ଷା କାଳେ ମନ ଦୁଃଖ କରିବ, ସେଥିପାଇଁକା ତାକୁ ବାରମ୍ବାର ପଚାରି, ବର୍ଷା ତୁ କାନ୍ଦୁନୁ, କାନ୍ଦୁନୁ, କାଳେ ତା ମନ ଭିତରେ ଥିବ କୁହୁର ଆସିଲା, ମୋର ଆସିଲାନି, ଏମିତି ଥିବ। ବର୍ଷା, ତୋର କିଛି ଅଛି ଯଦି ମନରେ କହ।
ନା, କିଛି ନାହିଁ। ମୁଁ 15 ବର୍ଷ ଯାଏଁ ଭୁଲି ଯାଇଛି।
ମୁଁ ବି 15 ବର୍ଷ ହେଲାଣି ସେ ଭୁଲି ଯାଇଛି ଅଷ୍ଟମୀ ହେଲା। କିନ୍ତୁ ମୁଁ ଭାବୁଥିଲି ତା ପାଇଁ ଆଣିବି, କିନ୍ତୁ ସିଏ ତାର ନିଜ ଆଡ଼ୁ କହିଲା, ଆଉ କାହିଁକି ମୋର ହବ, ମୁଁ କ'ଣ ବଡ଼ କି, ମୁଁ ସାନ, ଏମିତି କହିଲା। ମାନେ ସେ ହିସାବରୁ, ତାଙ୍କ ଘର ହିସାବରୁ କହିଲା। ମାନେ କ'ଣ ବୁଝିପାରୁଛନ୍ତି ନା? ମାନେ ତା ଉପରେ ଅଛନ୍ତି ଭାଇ, ଆଉ ସେଥିପାଇଁକା ସିଏ କହିଲା।
ମୋ ଭାଇ।
ତ ମୁଁ କହିଲି, ଆଣିଥିଲି, ବୁକ୍ କରୁଥିଲି ଡ୍ରେସ୍ ତା ପାଇଁ, ଦେଖୁଥିଲି। ତାପରେ ମୁଁ କହିଲି ନା, ସିଏ ତ ତାର ଇଣ୍ଟରେଷ୍ଟ ନାହିଁ, ମୁଁ କାହିଁ ତାକୁ ଦେବି?
ମୁଁ କାହିଁ ତା ପାଇଁ ଆଣିବି? ତାର ଇଣ୍ଟରେଷ୍ଟ ନାହିଁ ନା। ହଁ, ତୁ କଣ
ପୂଜା ହଉଛି ବଡ ପିଲାଙ୍କର, କିନ୍ତୁ ମୁଁ ସାନ, ସେ ପୂଜାଟା କାଇଁ ବେକାର କରିବି କହିଲ?
ବେକାର କାହିଁ କରିବ ସେ?
ବିଗାଡ଼ିବା ଭଲ ନୁହଁ।
ବିଗାଡ଼ିବା ଭଲ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ଆମେ ମେନ୍ ସ୍ପେଶାଲ ଜିନିଷ, କୁହୁର ଡ୍ରେସ୍। ଦେଖନ୍ତୁ, ଏଇଠି କୁହୁର ଡ୍ରେସ୍ ଗୋଟେ। କୁହୁ ଜାଣିଛନ୍ତି ଆପଣମାନେ ଯେଉଁମାନେ, ସିଏ ବହୁତ ହି ଭଲ ପାଏ ସବୁବେଳେ କ'ଣ ପିଲାମାନେ?
Hot pant.
Hot pant, half pant, hot ବା ହାଫ୍। ତ ତାର ଫେଭରେଟ୍ ଗୋଟେ ରହିବ ନିହାତି।
ସେଟା ପୁଣି ଫୁଲକା ହେଇଥିବ, ସେ ଟାଇଟ୍ ବାଲା ସେ ପିନ୍ଧିବ।
ତାର ଦେଖନ୍ତୁ, ଏମିତି ଗୋଟେ ପ୍ୟାଣ୍ଟ ବାଲା ସେଟ୍। ମୋତେ ଏଇଟା ଭଲ ଲାଗିଲା କମ୍ବିନେସନ୍। ଏ ପ୍ୟାଣ୍ଟରେ ଦେଖନ୍ତୁ ଗ୍ଲାସ୍ ଦେଇଛି, କୁହୁ ଏଥିରେ ପିଇବ। ତ ଏଇଟା ଗୋଟେ ତାର ଟପ୍ଟା ବି ଏମିତି ଷ୍ଟାଇଲ୍, ମାନେ ଛୋଟିଆ କୁନୁ ପକେଟଟା ଥିବ ଆଉ ଏମିତି ଷ୍ଟାଇଲ୍ ମୋତେ ଭଲ ଲାଗିଲା, ତ ମୁଁ ଆଣିଦେଇଥିଲି ଆଗରୁ ଏଇଟା।
ଏଇଟା ଭଲ ଲାଗେ।
ୟାର ଅଷ୍ଟମୀରେ ସ୍ପେଶାଲ ହେଇଛି, ସ୍ପେଶାଲ ହେଇଛି ଏଇଟା ଅଷ୍ଟମୀରେ ଦେଇ ତରଫରୁ। ଦେଖନ୍ତୁ।
ତିନି ହଳ ଆସିଛି।
ଏଥର ତାର ଅଷ୍ଟମୀରେ ତିନି ହଳ, ମାନେ ରଜ ତାର ଯେମିତିକି।
ତିନି ଦିନ ତିନି ହଳ ପିନ୍ଧିବ।
ଅବଶ୍ୟ ସେ ଖାଲି ଗୋଟେ ଦିନ ପିନ୍ଧିବନି, ସବୁ ପରେ ପାଇଁ ରହିବ, କିନ୍ତୁ ଏଇଟା ସବୁ ଅଷ୍ଟମୀ ପାଇଁକା, ଗୋଟେ ଦିନ ଥୋଡ଼ି ନା ପିନ୍ଧିବ କି? ତ ଏଇଟା ଦେଇ ତରଫରୁ ଦେଖନ୍ତୁ, ନ୍ୟୁଜ୍ ପ୍ରିଣ୍ଟର ଡ୍ରେସଟା, କ୍ରେପ୍ ଡ୍ରେସ୍। ମୁଁ ଆର ମିଶୋରୁ ହିଁ ସବୁତକ ଅର୍ଡ଼ର ହେଇଛି। ତ ଏଇଟା ଦେଇ ତରଫରୁ। ଏଇଟା ଯେହେତୁ ବାପା ମାମା, ତ ଆମ ତରଫରୁ ଏଇଟା। ତ ଯାହାହେଲେ ବି ବାପା ମାମା ତରଫରୁ ଗୋଟେ ରହିବା ଦରକାର। ମାମୁଁ ଘରୁ ତ ଦିଆ ହୁଏ, କିନ୍ତୁ ମାମୁଁ ଘରକୁ କାହିଁକି ଅପେକ୍ଷା କରିବୁ, ମୁଁ ଆଗ ଆଣିଦେଇଥିଲି। ତ ଏଇଠି ପଏଣ୍ଟ ଟୁ ବି ନୋଟେଡ଼, ମାମୁଁ ଘରକୁ ମୁଁ ଅପେକ୍ଷା କରିନଥିଲି। ମାମୁଁ ଘର ପଛରେ ଯାହା ଦେଲେ ଖୁସିରେ, ମାମୁଁ ଘରକୁ ମୁଁ ୱେଟ୍ କରିନଥିଲି। ତ ଏଇଟା ଦେଇ ତରଫରୁ। ଆଉ ଏଇଟା ମୋର ଡ୍ୟାଡିଙ୍କ ତରଫରୁ, ମାନେ କୁହୁର ଅଜାଙ୍କ ତରଫରୁ। ଏଇ ଡ୍ରେସଟା ପୁରା ୱେଷ୍ଟର୍ଣ୍ଣ ଡ୍ରେସଟା ମୁଁ ଅର୍ଡ଼ର କରିଦେଇଥିଲି, ବାପା ତାପରେ ଟଙ୍କା ଦେଇଥିଲେ। ଏଇଟା ଆପଣମାନେ ପିନ୍ଧିଲେ ଜାଣିବେ। ୟାର ନେକ୍ସଟ ଷ୍ଟାଇଲ୍ ଦେଖନ୍ତୁ। ଯେଉଁମାନେ ଛୁଆଙ୍କ ଡ୍ରେସ୍ ଆଣିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କୁ ଦେଖେଇ ଦେଉଛି। ତ ଏମାନେ ଏଇଟା ବି ବଡ଼ ପିଲା ବି, କୁହୁର ତ ବହୁତ ହାଇଟ୍, ବଡ଼ ପିଲା ବି ପିନ୍ଧି ପାରୁଛନ୍ତି, ଷ୍ଟାଇଲ୍ରେ ପିନ୍ଧିବେ। ଏଇଟା ବଡ଼ ପିଲାଙ୍କ କ୍ୟାଟଲଗ୍ରୁ ହିଁ ମୁଁ ଆଣିଛି। ଯେଉଁମାନେ ବି ଝିଅମାନେ ଦେଖୁଛନ୍ତି ମୋ ବ୍ଲଗ୍, କହିଦେଉଛି, ଏଇଟା ବଡ଼ ପିଲାଙ୍କ କ୍ୟାଟଲଗ୍ରୁ ମୁଁ ଆଣିଛି। ତ ଏଇଟା ସମସ୍ତେ ପିନ୍ଧିପାରିବେ। ମିଡି ଷ୍ଟାଇଲ୍ ଏଇଟା ଦେଖନ୍ତୁ, ଲେନ୍ଥଟା ମିଡି ଷ୍ଟାଇଲ୍, ହାତ ଫୁଲ୍। ୟାର ମ୍ୟାଟେରିଆଲ ଯେଉଁ ଲାଇକ୍ରା ଟାଇପ୍ର ଲେଖା ଆସୁଛି ସେଠି। କାନ୍ଧରେ ଚେନ୍ ଅଛି ଏଇଠି, ଚେନ୍ ଖୋଲିକିରି ତାର ଡିଜାଇନଟା ଏମିତି ଷ୍ଟାଇଲ୍ ଦେଖନ୍ତୁ। ତ ଇଏ ହେଲା ଅଜାଙ୍କ ତରଫରୁ ମାମୁଁ ଘରୁ ଡ୍ରେସ୍ ଗୋଟେ, ବାପା ମାମା ତରଫରୁ ଗୋଟେ, ଗୋଟେ ଦେଇ ତରଫରୁ ଗୋଟେ, ବାପା ମାମା ତରଫରୁ। ମୁଁ ୱେଟ୍ କଲିନି, ମୁଁ କହିଲି ଘରେ ଦେବେ ନଦେବେ, କାହିଁକି ଦେବେ ନଦେବେର କଥା ନଦେବା ଉଠୁନି, କାହିଁକିନା ବାପା ଯେମିତି ହେଲେ ଅଷ୍ଟମୀ ପୂର୍ବରୁ ଥରେ ଆସିବେ, ଦେଇ ଦେଇକି ଯିବେ। ତ ମୁଁ କିନ୍ତୁ ଆଗ ବାପା ମାମା, ତ ସେଇଟା ଆମେ କରିବା କଥା ଆଗ ବି। ମାମୁଁ ସେଇଟା ତ ପରମ୍ପରା ରହିଛି, ମାମୁଁ ଘର କରନ୍ତି, ନ କରିବା ବି ସେଇଟା ବି କିଛି ନାହିଁ, ନ କଲେ ବି ନାହିଁ। କିନ୍ତୁ ମୁଁ ମୋର ଆଣିଦେଇଥିଲି। ଆଉ ତ ଏଇଟା ବାପାଙ୍କ ତରଫରୁ, ଅଜାଙ୍କ ତରଫରୁ ସେ ଲାଗିଲେ କ୍ଲିପ୍ରେ। ତ ଇଏ ରହିଲା ଆମର ସ୍ପେଶାଲ କୁହୁର ଅଜାଙ୍କ ଘର ତରଫରୁ ଅଷ୍ଟମୀ ଭାର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ଏଇଠି ଦେଖନ୍ତୁ ମିଠା ମିଠି ଭାର ବି। ଯେମିତି ଯେଉଁଦିନ ଆଗରୁ ଥିଲା, ମାନେ ଯେଉଁଦିନ ଅଷ୍ଟମୀ ଥାଏ ସେଇଦିନ ଯାଆନ୍ତି, କିନ୍ତୁ ଦେଖେ ତୋ ଫେଭରେଟ୍ ମିଠା। ତ ଯେଉଁଦିନ ଥାଏ ମାନେ ଅଷ୍ଟମୀ, ସେଇଦିନ ଆଗରୁ ଆମେ ଛୋଟବେଳେ ଶୁଣିଛୁ, ତ ସେଇଦିନ ହିଁ ମିଠା ମିଠି ନେଇକି ଯିବା କଥା। ସେଥିପାଇଁକା ଆମର ମିଠାଟା ଆଗରୁ ଆସିଯାଇଛି। ଆଉ ଆଗରୁ ମାନେ କ'ଣ, ଯେହେତୁ ଦେଇ ଅଛି ପାଖରେ, ତ ଦେଇ ଏଗୁଡ଼ା ସବୁ ଆଣିଦେଇଛି। ଆଉ ଏଇଥିରେ କ'ଣ ଥିବ? କୁହୁର ଫେଭରେଟ୍ ମିଠା ହେଉଛି ମୋତିଚୁର। ତ ଆମ ଘରର ସମସ୍ତଙ୍କର ଆପଣମାନେ
ସେ କହିଥିଲେ ରସଗୋଲା।
ରସଗୋଲା। ତ ଆମ ଘରର ସମସ୍ତଙ୍କର ହେଉଛି ଅଷ୍ଟମୀ ଭାର। ଆପଣମାନେ ଦେଖିଲେ, ଦେଇର ଦେଖିଲେ। ୱାଓ।
କହିଥିଲେ ରସଗୋଲା।
Yes.
Yes, ତୋର ଫେଭରେଟ୍।
ମୁଁ ଏତେ ଖାଇନି, ମିଠା ଲଡୁ ଭଲ।
Dieting personality.
ମିଠା ଲାଗେନି।
ତାପରେ ଲେମ୍ବୁ ଆଣିଥିଲେ ହେଇଥାନ୍ତା।
ତ ଆମର ଏସବୁ
ଠିକ କହୁଛୁ।
ମୋ ମାଆଙ୍କ
ତ ଇଏ ଆମର ରହିଲା କୁହୁର ମାମୁଁ ଘର ତରଫରୁ, ଅଜାଙ୍କ ତରଫରୁ, ମାମୁଁ ମାଇଁ, ମାଇଁ ତ ନାହିଁ, ମାମୁଁ ଘର ତରଫରୁ ଅଷ୍ଟମୀ ଭାର ଆମର। ତ ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ ଅଷ୍ଟମୀର। ଯାଉ, ଏଇଟା ମୋର ଅଷ୍ଟମୀରେ ଯାଉଛି। ତ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ପୋରୁଆ ଅଷ୍ଟମୀର, ପୋରୁଆ ବା ପୋଢୁଆଁ ପ୍ରଥମାଷ୍ଟମୀର ବହୁତ ବହୁତ ଅନେକ ଅନେକ ସାରା ଶୁଭେଚ୍ଛା। ରହିଲୁ ଏଇଠି ଆମେ, ବାଏ ବାଏ। ବର୍ଷା କାନ୍ଦୁନି, ମୁଁ କହିଦେଲି ଆପଣମାନଙ୍କୁ। ମୁଁ ଭାବିଲି ଏଇସବୁ ଦେଖିଲା ବେଳକୁ କାଳେ ବର୍ଷାର ମନ ଦୁଃଖ ହବ, ଭାବୁଥିଲି ମୁଁ ସେଥିପାଇଁ ତାକୁ ବସେଇକିରି ମୁଁ ଦେଖେ ଏଇଠି ଆଉ କହିଦେ ତୋର ମନ ଦୁଃଖ ଅଛି କି ନାହିଁ।
ନା,
ରହିଲୁ, bye bye.
Bye bye. Like, comment, share, subscribe କରିଦେବେ, ବେଲ୍ ଆଇକନ୍ କୁ ପ୍ରେସ୍ କରିଦେବେ।
କେମିତି ଲାଗିଲା? କୋଉ ଡ୍ରେସଟା ବେଶୀ ଭଲ ଲାଗିଲା?
ମତେ ଭଲ ଲାଗିଲା, ମତେ ଭଲ ଲାଗିଲା ଏଇଟା।
ନିଶ୍ଚୟ କହିବେ।
ପାପା ମାମା ତରଫରୁ ନା ଅଜା ଆଈଙ୍କ ତରଫରୁ?
ସେକେଣ୍ଡ।
ନା ମା ତରଫରୁ? କହିବାକୁ ଗଲେ ଦିଟା ଡ୍ରେସ୍ ମୋ ଚଏସ୍ର, ମାନେ ସେ ଯୋଉ ହଟ୍ ପ୍ୟାଣ୍ଟ ବାଲା, ଏଇଟା ମୋ ଚଏସ୍।
ମତେ ଏଇଟା ଭଲ ଲାଗୁଛି।
ଏଇଟା ଦେଇ ଆଣିଦେଇଛି ତାକୁ, ସେଇଟା ଭଲ ଲାଗିଲା। ମାମାଙ୍କ ଚଏସ୍ ତାକୁ ଭଲ ଲାଗିଲାନି।
ମାମାଙ୍କ choice ସେ କଟେଇଦେଲା।
ଛାଡ଼ନ୍ତୁ, ଚାଲନ୍ତୁ।